ମାଲିକର କମାଣ୍ଡରେ ଆକ୍ସନ ଦେଖାଉଥିଲେ। କିଏ ଧୀର ଗତିରେ ଆସୁଥିଲେ ତ କିଏ ଦ୍ରୁତ ଗତିରେ, ଆଉ କିଏ ରିଙ୍ଗ ଭିତରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରୁଥିଲେ। କିଏ ଚୋର ଧରିବାର କୌଶଳ ଦେଖାଉଥିଲେ ତ ଆଉ କିଏ ହାଇ ଜମ୍ପ ଓ ହଡଲ୍ସରେ ଜମ୍ପ ମାରୁଥିଲେ। ଦର୍ଶକଙ୍କ ସମ୍ମୁଖରେ ଆଘ୍ରାଣ ଶକ୍ତିକୁ ପ୍ରଦର୍ଶନ କରି ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ ମଣିଷର ବିଶ୍ୱସ୍ତ ପ୍ରାଣୀ ଶ୍ୱାନ ବା କୁକୁର। ଭୁବନେଶ୍ୱର ଜନତା ମଇଦାନରେ ମତ୍ସ୍ୟପ୍ରାଣୀ ସମାବେଶରେ ଆୟୋଜିତ ଡଗ୍ ସୋରେ କମାଲ ଦେଖାଇଥିଲେ German Shepherd, Belgian Malinois, Labrador, husky, poodle ଭଳି 17ଟି ପ୍ରଜାତିର କୁକୁର।
ଏଇଠି ଆମର ବେଲଜିୟମ ମାଲିନଏଜ୍ ଅଛନ୍ତି, କାରବାନା ହାଉଣ୍ଡ ଅଛନ୍ତି। ଏମାନଙ୍କର ସବୁ ଆମେ ଯେଉଁ ଟ୍ରେନିଂଟା କରିଥିଲୁ, ଆସିକି ଏଇଠି ଆମେ ଦେଖେଇଲୁ। ଏଠି କୁକୁରମାନଙ୍କର ଏଜିଲିଟି ଅଛି, ଅବିଡ଼ିଏନ୍ସ ଅଛି, ଆଉ ଟ୍ରେକିଂ ଅଛି, ଆଉ ତାପରେ ସ୍ନାଇପିଂ ଅଛି, ଆମର ବମ୍ ଡିଟେକ୍ସନ୍ ଡଗ୍ ଅଛି, ପ୍ରୋଟେକ୍ସନ୍ ଡଗ୍ ଅଛି। ସେଇଗୁଡ଼ାକର ଆମେ ଟିକେ ଟିକେ ଯାହା।
ତା ଭିତରୁ ଏଇଟା ଟୟ ପୁଡଲ। ଏଇଟା ଗୋଟେ ଜର୍ମାନରେ ଅରିଜିନ୍ ହେଇଥିଲା, ବଟ୍ ଫ୍ରାନ୍ସରେ ଡେଭଲପ୍ ହେଇଥିଲା toy poodle. It's a very good breed. ଆପଣମାନେ ଘରେ ରଖିପାରିବେ। ଖାଲି ଗୋଟିଏ ଜିନିଷ ହେଉଛି କି ୟାକୁ ଟିକେ ମାନେ ଆପଣଙ୍କର ଗ୍ରୁମିଂ ପାଇଁ ଟିକେ ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗେ। କାଲି ୟାକୁ 3-4 ଘଣ୍ଟା ଲାଗିଛି ଗ୍ରୁମିଂ କରିବା ପାଇଁ।
ଏହି ଡଗ୍ ସୋର ଅନ୍ୟତମ ଆକର୍ଷଣ ପାଲଟିଥିଲା ରୋବୋ ଡଗ୍। ମାଲିକଙ୍କ କଥାରେ ଛିଡ଼ା ହେଉଥିଲା, ବସୁଥିଲା, ପୁଣି ହ୍ୟାଣ୍ଡସେକ୍ ମଧ୍ୟ କରୁଥିଲା। ଖାସ୍ କରି ଏହି ରୋବୋ ଡଗ୍ କୌଣସି ସିକ୍ୟୁରିଟି ଅବା ଡେଞ୍ଜର ଜୋନ୍ରେ ଜୀବନ୍ତ କୁକୁର ବଦଳରେ ପହଞ୍ଚିପାରେ ବୋଲି ଏହାକୁ ଆଣିଥିବା ବ୍ୟକ୍ତି ସୂଚନା ଦେଇଥିଲେ।
ये नॉर्मली मिलिट्रीज में और डेंजर जोन एरियाज़ में, क्रिटिकल एरियाज़ में कुछ निकालना है तो कुछ जगह पे लाइक ह्यूमन पर्सन, एक आदमी नहीं जा सकता है, कोई ज़िंदा एक प्राणी नहीं जा सकता है, उस जगह पे हम लोग इसको जाके काम करवा सकते हैं।
कितने कमांड कैसे काम करते हैं?
एक कमांड कंट्रोलिंग रहेगा, दूर से बैठ के हम लोग कंट्रोल कर सकते हैं इसको और रिमोट ऑपरेशंस रहेगा, सर्वेलेंस रहेगा, उसका एक्शन सब कुछ हम मॉनिटर कर सकते हैं।
ଯେତେବେଳେ କୁକୁର ଆମେ ପାଳୁଛୁ, ଏଟା ଆମ responsibility to the society that ଆମେ ତାକୁ ଠିକ୍ ଭାବରେ ବଢ଼େଇବୁ। ଏଇଟାରେ 11ଟା ଯେଉଁ ଏକ୍ସରସାଇଜ୍ ଅଛି, ସେଇଟାକୁ ଆମେ ଦେଖିବାକୁ ଏଠି କରିଥିଲୁ ଯେ କେମିତି 11ଟା ଇଏ ଯେମିତି ମାନେ ଅନ୍ୟ କୁକୁରକୁ ଦେଖିଲେ ଏତେ ଆଟାକ୍ କରିବନି, ମାନେ ପାର୍କକୁ ଯାଇଛି, ଫ୍ରେଣ୍ଡଲି ଷ୍ଟ୍ରେଞ୍ଜର ମାନକେ ବାହାରେ, ତ ଏଗୁଡ଼ାକ ସବୁ ଆମେ ସେଟାକୁ ଦେଖାଉଛୁ, ସେଟା ପପୁଲାରାଇଜ୍ କରିବା ପାଇଁ ଚାହୁଁଛୁ।
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଏବଂ ଓଡ଼ିଶା କେନେଲ କ୍ଲବର ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା ଏହି ଡଗ୍ ସୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।